Hello friends, welcome to my channel Success Key. Friends, ଆଜି ଆମେ କଥା ହେବା ପାଇଁ ଯାଉଛେ ATM card, debit card ଆଉ କ୍ରେଡ଼ିଟ୍ କାର୍ଡ଼ ବିଷୟରେ। ତ କେତେଜଣ ଭିଉଅର୍ସ ଅଛନ୍ତି, କନଫ୍ୟୁଜ୍ ଥାନ୍ତି, ATM card କ'ଣ, ଡେବିଟ୍ କାର୍ଡ଼ କ'ଣ ଆଉ କ୍ରେଡ଼ିଟ୍ କାର୍ଡ଼ କ'ଣ। ଆଉ ଏମିତି କିଛି ନର୍ମାଲ୍ ଲୋକ ଅଛନ୍ତି, ସେ ବି କନଫ୍ୟୁଜ୍ ହୋଇଥାନ୍ତି, ATM card ଆଉ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ କ'ଣ। ତ ଏଇ ଭିଡ଼ିଓ ଦେଖିବା ପରେ ଆପଣମାନେ ନିଶ୍ଚୟ ଭାବେ ଜାଣିପାରିବେ ATM card ଆଉ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ଭିତରେ ପାର୍ଥକ୍ୟ କ'ଣ ରହୁଛି। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିଦେବା। ATM card କ'ଣ, ATM card କିପରି ୟୁଜ୍ ହୁଏ? ତ ଫ୍ରେଣ୍ଡସ୍, ମୁଁ କହିବା ପାଇଁ ଚାହୁଁଛି କି ଯଦି ଆମର ବ୍ୟାଙ୍କରେ ଆକାଉଣ୍ଟ ଅଛି, ଆକାଉଣ୍ଟ ଥିବା ଦ୍ୱାରା ବ୍ୟାଙ୍କ ଆମକୁ ଗୋଟେ କାର୍ଡ଼ ଦେଇଥାଏ, ଯାହା ହେଉଛି ATM card. ଏହି ATM କାର୍ଡ଼ର ମୁଖ୍ୟ କାରଣ ହେଉଛି, ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯଦି ଆମେ କୌଣସି ଅନ୍ୟ ସ୍ଥାନକୁ ଯାଇଛେ, ଆମ ପାଖରେ କ୍ୟାସ୍ ନାହିଁ, ତ ଆମେ ATM machine ଦ୍ୱାରା, ଆମେ ସେ ATM card ଦ୍ୱାରା ATM ମେସିନ୍ରୁ ଆମେ କ୍ୟାସ୍ ୱିଡ୍ରାଲ୍ କରିପାରିବା। ଯେମିତିକି ଯଦି ଆମ ଆକାଉଣ୍ଟରେ ବହୁତ ମାତ୍ରାରେ ମନି ଅଛି, ଆମେ ଯେକୌଣସି ସ୍ଥାନରେ ରହିକି ମଧ୍ୟ ଆମେ ସେ ATM card ଦ୍ୱାରା ମନିକୁ ୱିଡ୍ରାଲ୍ କରିପାରିବା। ତ ଏ ଥିଲା ATM card ବିଷୟରେ। ତ ATM କାର୍ଡ଼ର ମୁଖ୍ୟ କାମ ହେଉଛି କେବଳ ATMରୁ ହିଁ କ୍ୟାସ୍ଟାକୁ ୱିଡ୍ରାଲ୍ କରିବା। ତ ଫ୍ରେଣ୍ଡ, ଚାଲନ୍ତୁ ଆମେ କଥା ହେବା ତାପରେ କ୍ରେଡ଼ିଟ୍ କାର୍ଡ଼ ବିଷୟରେ। କ୍ରେଡ଼ିଟ୍ କାର୍ଡ଼ କ'ଣ? କ୍ରେଡ଼ିଟ୍ କାର୍ଡ଼ ହେଉଛି ଏମିତି ଏକ କାର୍ଡ଼ ଯାହା ପ୍ଲାଷ୍ଟିକ୍ କାର୍ଡ଼ ଆମେ ଜାଣିଥାଉ। ATM card ଭଳି ସେ ପୁରା ଦେଖିବାକୁ। ତ ଦେଖନ୍ତୁ, ମୁଁ ସ୍କ୍ରିନ୍ରେ ଆପଣଙ୍କୁ ଦେଖାଉଛି କି କ୍ରେଡ଼ିଟ୍ କାର୍ଡ଼। କ୍ରେଡ଼ିଟ୍ କାର୍ଡ଼ଟା ହେଉଛି ଗୋଟେ ପ୍ଲାଷ୍ଟିକ୍ କାର୍ଡ଼, ଆପଣ ଦେଖିପାରୁଥିବେ ସ୍କ୍ରିନ୍ ଉପରେ। ତ ଏହି କ୍ରେଡ଼ିଟ୍ କାର୍ଡ଼ଟା ବ୍ୟାଙ୍କ ସହିତ ଲିଙ୍କ ହୋଇନଥାଏ, ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହୋଇନଥାଏ, କିନ୍ତୁ ଆମେ ବ୍ୟାଙ୍କରୁ ହିଁ ସେ କ୍ରେଡ଼ିଟ୍ କାର୍ଡ଼ଟା ପାଇଥାଉ। ତ କ୍ରେଡ଼ିଟ୍ କାର୍ଡ଼ କେଉଁମାନଙ୍କୁ ଦିଆଯାଇଥାଏ? ଯେଉଁମାନଙ୍କର ଇନକମ୍ ସୋର୍ସ ଭଲ ଅଛି, ଯେମିତି ତାଙ୍କର ଟ୍ରାଞ୍ଜାକ୍ସନ୍ ବହୁତ ସାରା ଅଛି, ବିଜନେସମ୍ୟାନଙ୍କର ଟ୍ରାଞ୍ଜାକ୍ସନ୍ ମେ ବି ବହୁତ ହୋଇଥାଏ। ତାପରେ ଗୁଡ଼୍ ସିବିଲ୍, ଯେଉଁମାନଙ୍କର ସିବିଲ୍ ଭଲ ଅଛି, ତ ସେଇମାନଙ୍କୁ ଏହି କ୍ରେଡ଼ିଟ୍ କାର୍ଡ଼ଟି ଉପଲବ୍ଧ ହୋଇଥାଏ। ଆଉ ଏହି କ୍ରେଡ଼ିଟ୍ କାର୍ଡ଼ ଉପଲବ୍ଧ କିପରି ହୋଇଥାଏ? ବ୍ୟାଙ୍କ ପ୍ରଥମେ ଚେକ୍ କରିଥାଏ ସେ ଓନର୍ର ଟ୍ରାଞ୍ଜାକ୍ସନ୍ କିପରି ଅଛି ଆଉ ତା'ର ସିବିଲ୍ଟା କିପରି ଅଛି। ଯଦି ତାଙ୍କର ସିବିଲ୍ ଗୁଡ଼୍ ଥାଏ, ତ ଏଇ କ୍ରେଡ଼ିଟ୍ କାର୍ଡ଼ଟି ତାଙ୍କୁ ଉପଲବ୍ଧ ହୋଇଥାଏ। ଆଉ ଏ କ୍ରେଡ଼ିଟ୍ କାର୍ଡ଼ଟା ଆମେ ଅନଲାଇନ୍ରେ ବି ଆପ୍ଲାଏ କରିପାରିବା। ଅନଲାଇନ୍ରେ ଆପ୍ଲାଏ କରିବାର ମାସେ ପରେ ଆମେ ଏହାକୁ ଆମ ଓନ୍ ଆଡ୍ରେସ୍ରେ ପାଇପାରିବା। ତ ପ୍ରଥମେ ଆମେ ଜାଣିବା କ୍ରେଡ଼ିଟ୍ କାର୍ଡ଼ରେ କେତେ ଆମାଉଣ୍ଟର ବ୍ୟାଙ୍କଠୁ ଉଧାର ଆଣିପାରିବା। ତ ଟ୍ରାଞ୍ଜାକ୍ସନ୍ ହିସାବରେ ବ୍ୟାଙ୍କରୁ ଆମେ 25,000ରୁ 3 ଲକ୍ଷ ପର୍ଯ୍ୟନ୍ତ ପର୍ ମନ୍ଥରେ ଆମେ ଉଧାର ଆଣିପାରିବା। ତ କ୍ରେଡ଼ିଟ୍ କାର୍ଡ଼ରେ ଗୋଟେ ବେନିଫିଟ୍ ରହୁଛି କି ଆମେ ଯେତେ ଆମାଉଣ୍ଟ ଚାହିଁବା, ସେତେ ଆମାଉଣ୍ଟ ପର୍ ମନ୍ଥରେ ୱିଡ୍ରାଲ୍ କରିପାରିବା ବା ବ୍ୟାଙ୍କରୁ ଉଧାର ଆଣିପାରିବା। ତ ଫ୍ରେଣ୍ଡସ୍, ତା ଭିତରେ ବି ମଧ୍ୟ ରହୁଛି ଆଉ ଗୋଟେ କଥା କି ଯେଉଁ ପଇସାଟା ଆମେ ଆଣୁଛେ, ଯେତେ ଟଙ୍କା ଆଣୁଛେ, ତ ସେତେ ଟଙ୍କାକୁ ଆମେ ଟାଇମ୍ରେ ତାଙ୍କୁ ଡିପୋଜିଟ୍ କରିବା ବି ଆମର ମେନ୍ ଉଦ୍ଦେଶ୍ୟ ରହିବା ଦରକାର। ତ ଫ୍ରେଣ୍ଡସ୍, ଏ ଥିଲା କ୍ରେଡ଼ିଟ୍ କାର୍ଡ଼ ବିଷୟରେ। କ୍ରେଡ଼ିଟ୍ କାର୍ଡ଼ର ଫାଇଦାଟା କ'ଣ? କ୍ରେଡ଼ିଟ୍ କାର୍ଡ଼ ରଖିବା ଦ୍ୱାରା ଆମକୁ ଫାଇଦା କ'ଣ ହୋଇଥାଏ? କ୍ରେଡ଼ିଟ୍ କାର୍ଡ଼ ଆମ ପାଖରେ ରହିବା ଦ୍ୱାରା ଗୋଟେ ଫାଇଦା ହୋଇଥାଏ, ଯାହା ମୁଁ ଭଲ ଭାବେ ଜାଣିପାରୁଛି। ତ କ୍ରେଡ଼ିଟ୍ କାର୍ଡ଼ ରହିବା ଦ୍ୱାରା ପ୍ରଥମେ ଗୋଟେ ମୁଖ୍ୟ ଫାଇଦା ହୋଇଥାଏ କି ଆମ ଇମର୍ଜେନ୍ସି କେସ୍, ଯଦି ଆମ ଇମର୍ଜେନ୍ସି ଟାଇମ୍ରେ ଆମ ପାଖରେ ସଫିସିଏଣ୍ଟ ମନି ନାହିଁ, ତ ଆମେ ଏହି କ୍ରେଡ଼ିଟ୍ କାର୍ଡ଼ ଦ୍ୱାରା ଯେତେ ଦରକାର ଆମର ଆମାଉଣ୍ଟ, ତ ସେତିକି ଆମେ ଉଧାର ଆଣିପାରିବା ବ୍ୟାଙ୍କଠୁ। ତ ଇଏ ରହୁଛି ପ୍ରଥମ ଫାଇଦା, ଇମର୍ଜେନ୍ସି ଟାଇମ୍ରେ ଏହି କ୍ରେଡ଼ିଟ୍ କାର୍ଡ଼ଟା ବହୁତ ମାତ୍ରାରେ କାମ ଦେଇଥାଏ। ତ ତାପରେ ମୁଁ ଏଇଟା କହିପାରିବି କି କ୍ରେଡ଼ିଟ୍ କାର୍ଡ଼ ଥିବା ଦ୍ୱାରା ଯଦି ମୁଁ ପର୍ ମନ୍ଥରେ ଯେତିକି ଟଙ୍କା ବ୍ୟାଙ୍କରୁ ଉଧାର ଆଣୁଛି, ସେତିକି ଟଙ୍କା ତାପରେ ସେଠି ଡିପୋଜିଟ୍ କରିପାରୁଛି, ତ ବ୍ୟାଙ୍କ ମୋତେ ଭଲ ରିୱାର୍ଡ଼ ଦେଇଥାଏ। ସେଇ ରିୱାର୍ଡ଼ ଦ୍ୱାରା ମୁଁ ଯଦି କୌଣସି ଜିନିଷ ବୁକ୍ କରୁଛି, କୌଣସି ଜିନିଷ କିଣୁଛି, ସେଥିରେ ମଧ୍ୟ ମୋତେ ଭଲ ପରସେଣ୍ଟେଜ୍ ମିଳିଥାଏ। ଯେମିତିକି ମୁଁ କହିପାରିବି କି ମୁଁ ପ୍ରତି ମାସରେ କିଛି ବ୍ୟାଙ୍କଠୁ ଉଧାର ଆଣୁଛି ଆଉ ସେ ଦେଇଥିବା ଟାଇମ୍ ଅନୁଯାୟୀ ମୁଁ ତାକୁ ଡିପୋଜିଟ୍ କରୁଛି। ଏହା କରିବା ଦ୍ୱାରା ବ୍ୟାଙ୍କ ମୋତେ ବହୁତ ସାରା ରିୱାର୍ଡ଼ ଦେଉଛି, ବହୁତ ସାରା ପ୍ରଫିଟ୍ ଦେଉଛି। ଯେମିତିକି ମୁଁ କହିବି କି ମୁଁ ଯାଉଛି ଗୋଟେ ଜିନିଷ ସପିଂ କରିବା ପାଇଁ, ସପିଂରେ ତା'ର ଚାର୍ଜେସ୍ ଅଛି 2000। 2000ରେ ସେଇଟା କିଣିବାର ଅଛି। ଯଦି ମୋର ଭଲ ରିୱାର୍ଡ଼ ରହୁଛି କ୍ରେଡ଼ିଟ୍ କାର୍ଡ଼ରେ, କ୍ରେଡ଼ିଟ୍ କାର୍ଡ଼ ଦ୍ୱାରା ମୁଁ ସେଇଟା ପରଚେସ୍ କଲେ ମୋତେ 10% ଅଫ୍ ମିଳିପାରୁଛି କିମ୍ବା 20% ଅଫ୍ ମିଳିପାରୁଛି। ଇଏ ଗୋଟେ ବେନିଫିଟ୍ ରହୁଛି କ୍ରେଡ଼ିଟ୍ କାର୍ଡ଼ର। ତ ଫ୍ରେଣ୍ଡସ୍, ଏସବୁ ରହୁଛି ତା'ର ଫାଇଦା।
ତ କ୍ଷତି କ'ଣ ଆମେ ଜାଣିବା। କ୍ଷତି ବିଷୟରେ ଜାଣିବାକୁ ହେଲେ ପ୍ରଥମେ ମୁଁ କହିବି, କ୍ରେଡ଼ିଟ୍ କାର୍ଡ଼ ବହୁତ ମାତ୍ରାରେ କ୍ଷତି ବି କରିଥାଏ। ଯଦି ଆମେ ଠିକ୍ ସମୟରେ ବିଲ୍ଟାକୁ ପେମେଣ୍ଟ ନ କରୁଛେ, ତ କ୍ରେଡ଼ିଟ୍ କାର୍ଡ଼ ଆମକୁ ବହୁତ ସାରା କ୍ଷତି ପହଞ୍ଚାଇଥାଏ। ଯେମିତିକି ମୁଁ କହିବି, ମୁଁ ଆଣୁଛି ବ୍ୟାଙ୍କରୁ କିଛି ଉଧାର ପଇସା, ସେ ଗୋଟେ ମାସ ପରେ ଗୋଟେ ଟାଇମ୍ ବ୍ୟବଧାନ ଦେଉଛି ସେ ପଇସାଟାକୁ ଡିପୋଜିଟ୍ କରିବାର। ଯଦି ମୁଁ ସେଇ ପଇସାଟାକୁ ଠିକ୍ ସମୟରେ ଡିପୋଜିଟ୍ କରିପାରୁନି କିମ୍ବା ଯେତିକି ପଇସା ଆଣିଛି ବ୍ୟାଙ୍କରୁ, ଯେମିତିକି ଧରିନିଅ ମୁଁ ଲକ୍ଷେ ଟଙ୍କା ଆଣିଛି ବ୍ୟାଙ୍କରୁ ଉଧାର, ମୁଁ ଯଦି ତାକୁ 50,000 ଟଙ୍କା ଡିପୋଜିଟ୍ ଦେଉଛି, ତ ସେ ମୋ ଉପରେ ତା'ର ଇଣ୍ଟରେଷ୍ଟ ପକାଇ ଦେଉଛି। ଯେମିତିକି ମୁଁ କହିପାରିବି, ଯଦି ଆମେ ତାକୁ ଆମେ ଡାଇରେକ୍ଟ ଯେତିକି ଆଣିଛେ ସେତିକି ଯଦି ଆମେ ଡିପୋଜିଟ୍ କରିଦେବା ତା ପର ମନ୍ଥରେ, ତ ଆମକୁ କ୍ରେଡ଼ିଟ୍ କାର୍ଡ଼ ବହୁତ ସାରା ବେନିଫିଟ୍ ଦେଇଥାଏ। ଆଉ ଯଦି ଆମେ ଡିପୋଜିଟ୍ କରିପାରୁନେ, ସେ ଆମକୁ ବହୁତ ସାରା ଆମଠୁ ଇଣ୍ଟରେଷ୍ଟ ବି ମଧ୍ୟ ନେଇଥାଏ। ଆଉ ଏ କ୍ରେଡ଼ିଟ୍ କାର୍ଡ଼ ରହିବା ଦ୍ୱାରା ଲୋକମାନଙ୍କର ବହୁତ ମିସୟୁଜ୍ ହୋଇଥାଏ। ମିସୟୁଜ୍ ଯେମିତିକି ମୁଁ କହିବି କି ବେକାର ଖର୍ଚ୍ଚ। ହଁ, ମୁଁ ଭାବିବି ମୋ ପାଖରେ କ୍ରେଡ଼ିଟ୍ କାର୍ଡ଼ ଅଛି, ମୁଁ ଗୋଟେ କିଛି ଜିନିଷ ସପିଂ କରିପାରିବି, ତ କିଛି ଜିନିଷ ଆଣିପାରିବି। ମୋ ପାଖରେ କ୍ରେଡ଼ିଟ୍ କାର୍ଡ଼ ଅଛି, ହଁ, ମୁଁ ଏଇ ମାସରେ ଲକ୍ଷେ ଟଙ୍କାର ଗୋଟେ ଜିନିଷ ନେଇ ଆସୁଛି, ତା ପର ମାସରେ ସେଇଟା ଡିପୋଜିଟ୍ କରିପାରିବି। ତ ଏସବୁ ଜିନିଷ ରହୁଛି ମିସୟୁଜ୍। ତାପରେ ମୁଁ ଫ୍ରେଣ୍ଡସ୍ କହିବା ପାଇଁ ଚାହୁଁଛି କି କ୍ରେଡ଼ିଟ୍ କାର୍ଡ଼ର ବିଲ୍ ପେ କେମିତି କରାଯାଏ। ତ ବିଲ୍ ପେ କେମିତି କରାଯାଏ ନା, କିଛି ଦିନ ପରେ ଯଦି ମୁଁ ଗୋଟେ ଜିନିଷ, ଯଦି ମୁଁ ବ୍ୟାଙ୍କରୁ କିଛି ମନି ଉଧାର ଆଣୁଛି, ତ କିଛି ଦିନ ପରେ ବିଲ୍ ଜେନେରେଟ୍ ହେଇଯାଏ। ବିଲ୍ ଜେନେରେଟ୍ ହେବା ପରର 30 ଦିନ ଭିତରେ ତା'ର ବିଲ୍ଟା ଆମ ବ୍ୟାଙ୍କରେ ଶୋ କରେ, ବ୍ୟାଙ୍କ ଆକାଉଣ୍ଟରେ ଡିଟେଲ୍ସରେ ଶୋ କରେ। ତ ବିଲ୍ ପେମେଣ୍ଟ ଆମେ କେମିତି କରିପାରିବା? ଯେମିତିକି ଆମେ ଅନଲାଇନ୍ରେ ବିଲ୍ଟାକୁ ପେମେଣ୍ଟ କରିପାରିବା କିମ୍ବା ଆମେ ବ୍ୟାଙ୍କରେ ଯାଇ ପେମେଣ୍ଟ କରିପାରିବା। ତ ଯଦି ଆମେ, ମୁଁ ଆଗରୁ କହିସାରିଛି, ଯଦି ଆମେ ଲକ୍ଷେ ଟଙ୍କା ତାଙ୍କଠୁ ଉଧାର ଆଣୁଛେ, 30 ଦିନ ପରେ ସେ ଆମକୁ ଦେଉଛନ୍ତି ଡିପୋଜିଟ୍ କରିବା ପାଇଁ। ଯଦି ଆମେ ଲକ୍ଷେ ଟଙ୍କା ଡିପୋଜିଟ୍ କରିଦେଉଛେ, ଆମକୁ ଢେର ସାରା ବେନିଫିଟ୍ ମିଳୁଛି। ଯଦି ଆମେ ଲକ୍ଷେ ଟଙ୍କାକୁ ଡିପୋଜିଟ୍ ନକରି 50,000 ଟଙ୍କା ଡିପୋଜିଟ୍ କରୁଛେ, ତ ଢେର ସାରା ଆମକୁ କ୍ଷତି ପହଞ୍ଚାଉଛି, ଯେମିତିକି ଇଣ୍ଟରେଷ୍ଟ ବଢ଼େଇ ଦେଉଛି, ବହୁତ ସାରା ଇଣ୍ଟରେଷ୍ଟ ନେଇଯାଉଛି। ତ ବ୍ୟାଙ୍କ ଏହିପରି ଗୋଟେ କ୍ରେଡ଼ିଟ୍ କାର୍ଡ଼ର ଫ୍ୟାସିଲିଟି ରଖିଛି। ତାପରେ ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି କି କ୍ରେଡ଼ିଟ୍ କାର୍ଡ଼ରେ କେବଳ କ୍ରେଡ଼ିଟ୍ କାର୍ଡ଼ର ଯେଉଁ ନମ୍ବର ରହୁଛି, 16 ଡିଜିଟ୍ର ଯେଉଁ ନମ୍ବର ରହୁଛି, ସେ ନମ୍ବର ଦ୍ୱାରା ଆମେ ଅନଲାଇନ୍ରେ ପେମେଣ୍ଟ କରିପାରିବା, ଢେର ସାରା ଜିନିଷ ପେମେଣ୍ଟ କରିପାରିବା। ତ ବେସିକାଲି କହିବାକୁ ଗଲେ କ୍ରେଡ଼ିଟ୍ କାର୍ଡ଼ ଭଲ କାମ କରେ। ଯଦି ଆମେ ତାକୁ ଠିକ୍ ୟୁଜ୍ କରୁଛେ, ତ ଆମକୁ ବହୁତ ସାରା ବେନିଫିଟ୍ ଦେଇଥାଏ। ତ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି କି ଏଇ ଅକ୍ଟୋବର 2, 2020ରୁ RBI ନୂଆ ଗାଇଡ଼ଲାଇନ୍ ଜାରି କରିଛି, ଯେମିତିକି ଆମେ ଏଇ କ୍ରେଡ଼ିଟ୍ କାର୍ଡ଼ ଆଉ ଡେବିଟ୍ କାର୍ଡ଼ କେବଳ ଆମ ଇଣ୍ଡିଆରେ ଟ୍ରାଞ୍ଜାକ୍ସନ୍ କରିପାରିବା। ଯଦି ଇଣ୍ଟରନ୍ୟାସନାଲ୍ ଟ୍ରାଞ୍ଜାକ୍ସନ୍ ହେଉଛି, ୟାର ଇଣ୍ଟରେଷ୍ଟ ଲାଗିଯାଉଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆମର କ୍ରେଡ଼ିଟ୍ କାର୍ଡ଼ ବିଷୟରେ, କ୍ରେଡ଼ିଟ୍ କାର୍ଡ଼ କ'ଣ, କ୍ରେଡ଼ିଟ୍ କାର୍ଡ଼ କିପରି ୟୁଜ୍ କରାଯାଏ। ତାପରେ ଆମେ ଜାଣିବା ଡେବିଟ୍ କାର୍ଡ଼। ଡେବିଟ୍ କାର୍ଡ଼ କ'ଣ, ଡେବିଟ୍ କାର୍ଡ଼ର କାମ କ'ଣ? ତ ଡେବିଟ୍ କାର୍ଡ଼ ହେଉଛି ଗୋଟେ ଏମିତି କାର୍ଡ଼, ଯାହାଦ୍ୱାରା ଆମେ ଯେକୌଣସି ସ୍ଥାନରୁ ଯେକୌଣସି ଜିନିଷକୁ ପରଚେସ୍ କରିପାରିବା, ଯଦି ଆମ ଆକାଉଣ୍ଟରେ ସେତିକି ପରିମାଣର ଆମାଉଣ୍ଟ ଅଛି। ତ ଡେବିଟ୍ କାର୍ଡ଼ ମୁଖ୍ୟତଃ ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଅଛି, ସେମାନଙ୍କୁ ଡେବିଟ୍ କାର୍ଡ଼ ଦିଆଯାଇଥାଏ। ବ୍ୟାଙ୍କ ସେମାନଙ୍କୁ ଡେବିଟ୍ କାର୍ଡ଼ ପ୍ରଦାନ କରିଥାଏ। ଡେବିଟ୍ କାର୍ଡ଼ ଏମିତି ଏକ କାର୍ଡ଼, ଯାହାଦ୍ୱାରା ଆମେ ପେମେଣ୍ଟ କରିପାରିବା, ଅନଲାଇନ୍ରେ ସପିଂ କରିପାରିବା, ATMରୁ କ୍ୟାସ୍ ୱିଡ୍ରଲ୍ କରିପାରିବା, ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିପାରିବା। ଯଦି ଗୋଟେ କୌଣସି ମଲ୍କୁ ଯାଇଛେ, ଆମ ପାଖରେ କ୍ୟାସ୍ ନାହିଁ, ଆମେ ସ୍ୱାଇପ୍ କରିବା ଦ୍ୱାରା ଆମେ କିଛି ଜିନିଷ ପରଚେସ୍ କରିପାରିବା। କୌଣସି ଦୋକାନକୁ ଯାଇଛେ, ଆମ ପାଖରେ କ୍ୟାସ୍ ନାହିଁ, ତ ଆମେ ୟାକୁ ଯେମିତିକି ଆମେ ଫୋନ୍ ପେମେଣ୍ଟ ଦ୍ୱାରା ପେମେଣ୍ଟ ବି କରିପାରିବା। ତ ଇଏ ଥିଲା ଡେବିଟ୍ କାର୍ଡ଼ ବିଷୟରେ। ଡେବିଟ୍ କାର୍ଡ଼ ବେସିକାଲି ଆମକୁ ସମସ୍ତଙ୍କୁ ମିଳିଥାଏ, ଆଉ କ୍ରେଡ଼ିଟ୍ କାର୍ଡ଼ କେବଳ କିଛି ଲୋକମାନଙ୍କୁ ମିଳିଥାଏ, ଯେଉଁମାନଙ୍କର ଟ୍ରାଞ୍ଜାକ୍ସନ୍ ଆଉ ଗୁଡ଼୍ ସିବିଲ୍, ଯେଉଁମାନଙ୍କର ଭଲ ସିବିଲ୍ ଅଛି, ସିବିଲ୍ ଚେକ୍ କରି ସେମାନଙ୍କୁ କ୍ରେଡ଼ିଟ୍ କାର୍ଡ଼ ମିଳିଥାଏ। ତ ଡେବିଟ୍ କାର୍ଡ଼ର ମୁଖ୍ୟତଃ ଏଇସବୁ କାମ ରହୁଛି, ଯେଉଁ ସବୁ ଜିନିଷ ଆମେ କରିବା, ଯେଉଁ ସବୁ କାମ ଆମେ କରିପାରୁଛେ, ପରଚେସ୍ କରିପାରୁଛେ, ଅନଲାଇନ୍ ସପିଂ କରିପାରୁଛେ, ସ୍ୱାଇପ୍ କରିପାରୁଛେ, ଏସବୁ କାମ ଆମର ଡେବିଟ୍ କାର୍ଡ଼ କରୁଛି। ତ ଡେବିଟ୍ କାର୍ଡ଼ ଆଉ କ୍ରେଡ଼ିଟ୍ କାର୍ଡ଼ରେ ତିନିଟି କମ୍ପାନୀର ଲୋଗୋ ଆପଣମାନେ ଦେଖିବାକୁ ମିଳିଥିବ, ଯେମିତିକି ରହୁଛି ପ୍ରଥମତଃ ଭିସା, ରୂପେ ଆଉ ମାଷ୍ଟର କାର୍ଡ଼। ଏଇସବୁ କମ୍ପାନୀ ଡେବିଟ୍ କାର୍ଡ଼ ଆଉ କ୍ରେଡ଼ିଟ୍ କାର୍ଡ଼ରେ ଦେଖିବାକୁ ମିଳିଥାଏ। ତ ଫ୍ରେଣ୍ଡସ୍, ଏ ଥିଲା ଡେବିଟ୍ କାର୍ଡ଼ ଆଉ କ୍ରେଡ଼ିଟ୍ କାର୍ଡ଼ ବିଷୟରେ କିଛି ଡିଟେଲ୍ସ। ଆଉ ଆଉ କିଛି କହିବା ପାଇଁ ଗଲେ, ଯେମିତିକି ଆମର ବେସିକ୍ ନଲେଜ୍ ରହୁଛି ଆମର ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ବିଷୟରେ, ଆମେ ଆପଣମାନେ ତ ଜାଣିଥିବେ। ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ରେ ପ୍ରଥମତଃ ରହୁଛି ବ୍ୟାଙ୍କର ଚିପ୍ ରହୁଛି, ଯେଉଁଟାକୁ ଆପଣ ଦେଖିପାରୁଥିବେ ସ୍କ୍ରିନ୍ ଉପରେ। ବ୍ୟାଙ୍କର ଚିପ୍ ରହୁଛି, ବ୍ୟାଙ୍କର ନେମ୍ ରହୁଛି, ତାପରେ କାର୍ଡ଼ର ନମ୍ବର ରହୁଛି, ଏକ୍ସପାୟାରୀ ଡେଟ୍ ରହୁଛି, କାର୍ଡ଼ ହୋଲ୍ଡର ନେମ୍ ରହୁଛି, ତାପରେ ବ୍ୟାକ୍ ସାଇଡ଼୍ରେ ରହୁଛି signature, hologram, card verification number, ଏସବୁ ଜିନିଷ ରହୁଛି। ଏସବୁ ଜିନିଷ ବେସିକ୍। ତ ଫ୍ରେଣ୍ଡସ୍, ଏ ଥିଲା କ୍ରେଡ଼ିଟ୍ କାର୍ଡ଼ ଆଉ ଡେବିଟ୍ କାର୍ଡ଼, ATM card ବିଷୟରେ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣମାନେ ମୋତେ ନିଶ୍ଚୟ ଜଣାଇବେ। ଆଉ ଆପଣମାନଙ୍କର କିଛି ଡାଉଟ୍ ଥିଲେ କମେଣ୍ଟ କରିବେ ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି ମଧ୍ୟ କରିବେ। Thank you.